ସିସିଟିଭିରେ କଏଦ ହୋଇଛି ମୋଷ୍ଟ ୱାଣ୍ଟେଡ୍ ଲୁଟେରା। ଭୁବନେଶ୍ୱର ଡେଲ୍ଟା ଛକର ଗହଣା ଦୋକାନରୁ ଲୁଟ୍ ଘଟଣାରେ ସିସିଟିଭି ଫୁଟେଜ୍ ଏବେ ଆସିଛି ସାମ୍ନାକୁ। ଲୁଟେରା ପ୍ରାୟ 30 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛି। ଗୋଟିଏ ଦୋକାନରୁ ଲୁଟ୍ କରିବା ପରେ ଆଉ ଏକ ଦୋକାନରୁ ଲୁଟ୍ ପାଇଁ ଉଦ୍ୟମ କରିଥିଲା, ହେଲେ ସେଥିରେ ସେ ବିଫଳ ହୋଇଥିଲା। ଲୁଟେରା ହାତରେ ଚୋରି ପାଇଁ ଆବଶ୍ୟକୀୟ ସରଞ୍ଜାମ ଧରିଥିବା ବେଳେ ସିସିଟିଭିରେ କଏଦ ହୋଇଛି। ସିସିଟିଭି ଫୁଟେଜ୍ ଥାଇ ବି ଏବେ ଅଭିଯୁକ୍ତ ପାଖରେ ପହଞ୍ଚି ପାରିନାହିଁ ପୋଲିସ। ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି ଏକ୍ସକ୍ଲୁସିଭ୍ ଫୁଟେଜ୍ କନକ ନ୍ୟୁଜ୍ରେ ହାତରେ ଲାଗିଛି ଏବଂ ଏହି ଫୁଟେଜ୍ରୁ ଆପଣ ଦେଖିପାରୁଛନ୍ତି ଲୁଟେରା ଜଣକ କିଭଳି ଭାବରେ ଆଉ ଏକ ଦୋକାନକୁ ଲୁଟ୍ କରିବା ପାଇଁ ଉଦ୍ୟମ କରୁଛି, କିନ୍ତୁ ସେହି ସମୟରେ ସିସିଟିଭିରେ ପୁରା ଚିତ୍ର କଏଦ ହୋଇଛି ଏବଂ ଏହି ସିସିଟିଭି ଦୃଶ୍ୟରୁ ସ୍ପଷ୍ଟ ଜଣାପଡ଼ୁଛି କେଉଁଭଳି ଭାବରେ ଲୁଟେରା ଲୁଟ୍ କରିବା ଉଦ୍ଦେଶ୍ୟରେ ଆସୁଛି। ଇଏ ହେଉଛି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଫୁଟେଜ୍। ସିସିଟିଭିରେ କଏଦ ହୋଇଛି ମୋଷ୍ଟ ୱାଣ୍ଟେଡ୍ ଲୁଟେରା। ଭୁବନେଶ୍ୱର ଡେଲ୍ଟା ଛକରେ ଗହଣା ଦୋକାନ ଲୁଟ୍ ଘଟଣାର ସିସିଟିଭି ଫୁଟେଜ୍ ଏବେ ସାମ୍ନାକୁ ଆସୁଛି। ଲୁଟେରା ପ୍ରାୟ 30 ଲକ୍ଷ ଟଙ୍କାର ସୁନା ଗହଣା ଲୁଟିଛି। ଗୋଟିଏ ଦୋକାନ ଲୁଟ୍ କରିବା ପରେ ଆଉ ଏକ ଦୋକାନକୁ ଲୁଟ୍ କରିବା ପାଇଁ ଉଦ୍ୟମ କରୁଛି, କିନ୍ତୁ ସେଥିରେ ସେ ବିଫଳ ହେଉଛି। ଲୁଟେରା ହାତରେ ଚୋରି ପାଇଁ ଆବଶ୍ୟକୀୟ ସରଞ୍ଜାମ ଧରିଥିବା ବେଳେ ସିସିଟିଭିରେ ସେସବୁ କଏଦ ହୋଇଛି। ସିସିଟିଭି ଫୁଟେଜ୍ ଥାଇ ବି ଏବେ ଅଭିଯୁକ୍ତ ପାଖରେ ପହଞ୍ଚି ପାରିନାହିଁ ପୋଲିସ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଯେଉଁ ସିସିଟିଭି ଫୁଟେଜ ସାମ୍ନାକୁ ଆସୁଛି, କେଉଁଭଳି ଭାବରେ ଲୁଟେରା ଜଣକ ଲୁଟ୍ କରୁଛନ୍ତି ଗୋଟେ ସୁନା ଦୋକାନ ଏବଂ ସେଠୁ ପାଖାପାଖି 30 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ କରୁଛନ୍ତି, ଆଉ ଏକ ଦୋକାନକୁ ଯାଉଛନ୍ତି ଲୁଟ୍ କରିବା ପାଇଁ, ହାତରେ ସରଞ୍ଜାମ ମଧ୍ୟ ଧରିଛନ୍ତି, କେଉଁଭଳି ଭାବରେ ଲୁଟ୍ କରିବେ, କିନ୍ତୁ ଏହାର ଭିତରେ ସିସିଟିଭିରେ ପୁରାପୁରି ଦୃଶ୍ୟ କଏଦ ହେଉଛି ଏବଂ ସମସ୍ତ ଦୃଶ୍ୟ ବର୍ତ୍ତମାନ କନକ ନ୍ୟୁଜ୍ର ହାତରେ ଲାଗୁଛି। ଏକ୍ସକ୍ଲୁସିଭ ଫଟୋ, କ'ଣ ରହୁଛି ଅପଡେଟ୍ ସୂଚନା ଏ ବାବଦରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ହେଉଛି ସେଇ ଲୁଟେରା ଯିଏକି ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୁଲିସ ପାଇଁକି ମୋଷ୍ଟ ୱାଣ୍ଟେଡ୍ ହେଇକି ରହିଛି, ଯିଏକି ଡେଲ୍ଟା ଛକରେ ଥିବା ଲକ୍ଷ୍ମୀନାରାୟଣ ଜୁଏଲର୍ସରୁ ଲୁଟପାଟ କରିଥିଲା। ଲୁଟପାଟ କରିବା ପରେ ଫେରାର ହୋଇଯାଇଥିଲା। ଏ ହେଉଛି ସେ ଠକ ଯାହାକୁ କି ବର୍ତ୍ତମାନ ସୁଦ୍ଧା ମଧ୍ୟ ପୁଲିସ ପାଉନାହାନ୍ତି। ଏ ହେଉଛି ସେଇ ଲୁଟେରା, ଯେଉଁ ଲୁଟେରାଟିର ହାବଭାବ ଆପଣ ଦେଖୁଛନ୍ତି, କିଭଳି ଭାବରେ ସେ ହାତରେ ଗୋଟେ ବ୍ୟାଗ୍ ଧରିକି ଆସୁଛି ଏବଂ ଆପଣ ଭାବୁଥିବେ ସେ ବ୍ୟାଗ୍ରେ ତାର କ'ଣ ଥିବ। ବ୍ୟାଗ୍ରେ ଗ୍ୟାସ୍ କଟରଠୁ ଆରମ୍ଭ କରିକି ସେ ଲୁଟ୍ରେ ଯେଉଁ ସବୁ ସାମଗ୍ରୀ ବ୍ୟବହାର କରେ, ଯେଉଁ ସବୁ ସରଞ୍ଜାମ ବ୍ୟବହାର କରେ, ତାକୁ ସେ ସାଙ୍ଗରେ ନେଇକି ଆସିଛି ଏବଂ ଅତି କୌଶଳର ସହିତ ସଟରଟିକୁ କାଟିବା ଏବଂ ତା ଭିତରେ ପଶିକି ନିଜର ଅପରେସନ୍ କରିବା। ଯେମିତି ଆପଣ ଜାଣିଛନ୍ତି, ଡେଲ୍ଟା ଛକରେ ଯେଉଁଭଳି ଭାବରେ ଲୁଟପାଟ ହେଇଥିଲା, ସେଠି କିଭଳି ଭାବରେ ପାଖାପାଖି 4 ଘଣ୍ଟା ଧରିକି ତା ଭିତରେ ସେ ଅପରେସନ୍ କରିଥିଲା। 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ନେଇକି ସେ ଫେରାର ହେଇଯାଇଥିଲା ଏବଂ ସେ ଚୋରି କରିବା ପରେ ବା ଲୁଟ୍ କରିବା ପରେ ସୁନା ଦୋକାନୀ ମାଲିକ ବର୍ତ୍ତମାନ ସୁଦ୍ଧା ହୁଏତ କେବଳ ପୁଲିସ ପାଖକୁ ଆସିକି ନିଜ ଚକର କାଟୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ କେଉଁଠି ଅଛି, ଲୁଟେରା କେଉଁଠି ଅଛି, ତାହା ବର୍ତ୍ତମାନ ସୁଦ୍ଧା ପୁଲିସ ପାଖରେ କୌଣସି ଖବର ନାହିଁ। ଏ ହେଉଛି ଆଉ ଗୋଟେ ସିସିଟିଭି ଫୁଟେଜ, ଯେତେବେଳେ କି ଯେଉଁ ଡେଲ୍ଟା ଛକ ରହିଛି ତା ପୂର୍ବରୁ ମଧ୍ୟ ଏ ଫୁଟେଜଟି, ଏ ଘଟଣାଟି ଘଟିଛି। ଯେମିତି ଆଉ ଏକ ଦୋକାନକୁ ଯାଇଛି ଏବଂ ଦୋକାନକୁ ଗଲାବେଳେ ସମୟରେ ଯେତେବେଳେ ସେ ଯେଉଁ ଜାଗାକୁ ଯାଇଛି ଲୁଟ୍ କରିବା ପାଇଁ, ଯେଉଁ ସୁନା ଦୋକାନକୁ ଲୁଟ୍ କରିବା ପାଇଁ ଯାଇଛି, ସେହି ସମୟରେ ସେ ଅବଶ୍ୟ ଫେଲ୍ ମାରିଛି। ଏ ହେଉଛି ସେ ଫେଲ୍ ମାରିଥିବାର ସିସିଟିଭି ଫୁଟେଜ, ଯେଉଁ ଫୁଟେଜରେ ଆପଣ ଦେଖୁଛନ୍ତି ହାତରେ କିଛି ଜିନିଷ ନେଇକି ଯାଉଛି ଏବଂ ଯେତେବେଳେ ଯାଇକି ସୁନା ଦୋକାନ ପାଖରେ ପହଞ୍ଚୁଛି, ତାପରେ ହଠାତ୍ ପୁଣି ପଳେଇ ଆସୁଛି। ପୁଣି ଥରେ ଦୁଇ ତିନି ଥର ସେ ଯିବା ଆସିବା କରୁଛି, କିନ୍ତୁ ଫେଲ୍ ମାରୁଛି। ଡେଲ୍ଟା ଛକରେ ଯେଉଁ ସଟର କାଟିକି ଲୁଟ୍ କରିଥିଲା, ଏ ହେଉଛି ସେ ଲୁଟେରା ଏବଂ ଯାହାକୁ ବର୍ତ୍ତମାନ ପୁରା କମିଶନରେଟ୍ ପୁଲିସ ଖୋଜୁଛି। କିନ୍ତୁ ସିଏ ଓଡ଼ିଆ ଲୋକ ନା ଅଣ ଓଡ଼ିଆ ଲୋକ, ଏ ଆନ୍ତରାଜ୍ୟ ର୍ୟାକେଟ୍ କି? କାହିଁକିନା ଆପଣ ଜାଣିଛନ୍ତି, ଜଣିକିଆ ଲୁଟେରା କେବେ ହେଲେ ସାହସ କରେ ନାହିଁ। ଏ ଯେଉଁ ଗ୍ୟାସ୍ରେ କାଟିବା ପାଇଁକି ବହୁତ ସମୟ ମଧ୍ୟ ଲାଗିଥାଏ। ଯେଉଁ ସମୟରେ ଆପଣ ଦେଖିବେ ଗୋଟେ ୟୁ ସେପ୍ରେ ସଟରଟିକୁ ସେମାନେ କାଟିଥିଲେ ଏବଂ ତା ଭିତରେ ପଶିକି ସେମାନେ ଲୁଟପାଟ କରିଥିଲେ, ଯାହାକି ଜଣାପଡ଼ିବ ନାହିଁ ଭିତରେ କିଏ ଅଛି କିମ୍ବା ବାହାରେ କିଏ ଅଛି, ଜଣାପଡ଼ିବ ନାହିଁ। ତେବେ ଏ ଲୁଟେରା ଜଣକ ଯିଏକି କମିଶନରେଟ୍ ପୁଲିସର ନିଦ ହଜେଇ ଦେଇଛି ଏବଂ ସେ ଲୁଟେରାକୁ ଧରିବା ପାଇଁ ପୁଲିସ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଜାଗାରେ ଖାନ୍ତଲାସି ଚଲେଇଛି, ବିଭିନ୍ନ ଜାଗାରେ ଚଢ଼ାଉ ଆରମ୍ଭ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ଲୁଟେରାର କୌଣସି ଖବର ପୁଲିସ ପାଖରେ ନାହିଁ। ଆପଣ ଦେଖିବେ, ଇଏ କେବଳ ଏ ଦୁଇଟି ଘଟଣା ବର୍ତ୍ତମାନ ସୁଦ୍ଧା ପଦାକୁ ଆସୁଛି, କିନ୍ତୁ ଆ ପୂର୍ବରୁ କିମ୍ବା ପରେ ବା ଏବେ ବି ସେ ଲୁଟେରା ଅନ୍ୟ କୌଣସି ଜାଗାରେ ହୁଏତ ନିଜର ଅପରେସନ୍ ଜାରି ରଖିଥାଏ, ସେ କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ଏ ଲୁଟେରା, ଯେଉଁ ଲୁଟେରାକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଖୋଜୁଛି, ତାହା ହେଉଛି ତାକୁ ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଟିଭି ସ୍କ୍ରିନ୍ରେ ଏବଂ ଏ ହେଉଛି ଯେ ଲୁଟେରା ଯିଏକି ପାଖାପାଖି 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ନେଇକି ଫେରାର ହୋଇଯାଇଛି। ତେବେ ୟାକୁ କେବେ ପୋଲିସ ଧରୁଛି ତା ଉପରେ ସମସ୍ତଙ୍କ ଫୋକସ୍ ରହିବ। କିନ୍ତୁ ଯେ ଇଏ ଯେଉଁ ଅଭିଯୁକ୍ତ ଜଣକ ରହିଛି, ଇଏ କିଏ, ଇଏ କେଉଁ ଜାଗାରୁ ଆସିଛି, କେବେଠୁ ଅପରେସନ୍ କରୁଛି, ଓଡ଼ିଶା କେମିତି ଆସିଥିଲା, ଭୁବନେଶ୍ୱରରେ କେମିତି ପହଞ୍ଚିଲା, କେମିତି ଲୁଟପାଟ କଲା, ୟାର ମେମ୍ବର କେତେ ଜଣ ଅଛନ୍ତି, ୟା ଗ୍ୟାଙ୍ଗରେ କେତେ ଜଣ ଅଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି।
ନିହାତି ରୂପେ କେତେ ଜଣ ମେମ୍ବର ଅଛନ୍ତି ଗ୍ୟାଙ୍ଗରେ, ଆଉ କିଏ କିଏ ଅଛନ୍ତି, ଏ ବାବଦରେ କୌଣସି ସୂଚନା ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ପୋଲିସ ପାଇଁ ସବୁଠୁ ଚ୍ୟାଲେଞ୍ଜ ହେଉଛି ବର୍ତ୍ତମାନ ସମୟରେ ଏହି ଲୁଟେରାକୁ କାବୁ କରିବା। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।